ଦୀର୍ଘ 5 ଦିନ ଧରି କାମ ଚାଲିଥିଲା। ଆଜି ଆମର କାମ ପାଖାପାଖି ସରିଛି। ଆମର ହେଇ କାମିକାମାନେ ବସିଛନ୍ତି ମୋ ପାଖରେ, କାମିକାମାନେ ବସିଛନ୍ତି। ଗୋଟା ଓଢ଼ଣା ଦେଇ ବସିଛି ଗନିଆ ମଳିକ, ଓଢ଼ଣା ଦେଇ ବସିଛି ଗନିଆ ମଳିକ, ଲଣ୍ଡା ମଳିକ ଆଣ୍ଡ ଉତ୍ସବ ମଲ୍ଲିକ। ଆଜି ପଞ୍ଚମ ଦିନରେ ଆଜି କାର୍ଯ୍ୟ ଆମର ପ୍ରାୟ ଏକ ପ୍ରକାର ସରୁଛି। କାମ ତ ସବୁଦିନ ରହିଛି। ଏଇ ଯେଉଁ ମେଜର କାମ ଚାଲିଥିଲା, 5 ଦିନ ଧରି ଚାଲିଲା। ବର୍ତ୍ତମାନ 12:30 ବାଜିଛି, ଆଉ ଅଧଘଣ୍ଟା କାମ ହୋଇଥାନ୍ତା, ବର୍ଷା ଜାରି ରହିଛି। ଆଉ କାମ ଆମର ବର୍ତ୍ତମାନ ସରୁଛି ଏବଂ ୟାପରେ ସେମାନଙ୍କୁ ପଇସା ପତ୍ର ଦେବି, ତାଙ୍କର ମଜୁରୀ ଦେବି, ସେ ଯିବେ ତାଙ୍କର। ତାପରେ ତା ପୂର୍ବରୁ, ଯିବା ପୂର୍ବରୁ ଟିକେ ଆମର ଗନିଆ ସାଙ୍ଗରେ କଥା ହେବା। ଗନିଆ ଉପରେ ମହା ଅଭିଯୋଗ ଆସିଛି। ମଝିରେ ଯେ ବସିଛି ସେ ହେଉଛି ଗନିଆ ମଲ୍ଲିକ। ଗନିଆ ମଲ୍ଲିକ ଉପରେ ମହା ଅଭିଯୋଗ ଆସିଛି, ତା ପରିବାର ତରଫରୁ ଆସିଛି ମହା ଅଭିଯୋଗ। ସେ ବିଷୟରେ ଟିକେ ଆଲୋଚନା କରିବା। ଆଜି ବହୁତ ଧିମେଇଲ ତମେ। ପ୍ରବଳ ଧିମା ଆଜି ଚାଲିଲା ଗାଡ଼ି, ତମ ଗାଡ଼ିଟା ଆଜି ଧିମେଇ ଚାଲିଲା, ବୁଝିଲ? ଆଜି ସ୍ପିଡ଼ ନାହିଁ ପୁରା। ତଳୁ ଉଠା, ତଳୁ ଉଠା, ପଳେଇ ଯା ନଣ୍ଡା ପାଖକୁ ପଳେଇ ଯା। କେଉଁଠି ଚାଡ଼ୁଛି ନେଇଆ, ଗୋଟା ଗୋଟା ପକେଇଦେ, ପଳେଇବା ଆମେ ଯିବା ସେ ବାଡ଼ିକି। ମେନ୍ କାମ ସେ ବାଡ଼ିରେ ରହିଲାଣି। 11ଟା ବାଜିଛି, 2 ଘଣ୍ଟା ଅଛି କାମ ଏଇଖିଣା ତୋର ସରିବ। ସେ ତାକୁ ଭଲ କି ଝାଡ଼ି ଦେବୁ, ଆମେ ଆସିକି ତାକୁ ଭାଡ଼ି ନଦେଇ ପଳେଇବା। ନାଇଁ, ସେଇ ବାଡ଼ି ସେପଟ, ଆମର ଏଇ ବାଡ଼ିର। ଗନ, ଆଜି କ'ଣ ଖାଇଛ ନା ଆଜି ଉଠିଲ? ମୁଁ ତମକୁ ଡାକି ଉଠେଇଲି ନାଇଁ? ଆଚ୍ଛା, ନିଜେ ନ ଉଠିଲେ ମୁଁ ଉଠେଇଲି 6:30 ବେଳେ, 6:30, 6ଟା 5।
ମନ ନଥିଲା।
ମନ କେମିତି ରହିବ? ରାତିରେ ତ ସେବା ହେଉଛି, ଜଳଯୋଗ ରାତିରେ ହେଉଛି, ଜଳପାନ, ଆଉ ସକାଳୁ ମନ କେମିତି ରହିବ?
ଠିକ କଥା।
ଏଁ?
ମୁଁ ତ ମନ ନାହିଁ କାମ ହବ।
ପାଖେଇବ, ଜାକି ହେଇବ, ଆସୁନି ଭିଜନ ଆସୁନି, ଜାକି ହେଇ ବସ। ଆଚ୍ଛା, ଅଭିଯୋଗ ହେଉଛି, ଆଜି ମୁଁ ଗଲି ଯେତେବେଳେ ତୁମକୁ କାମ ବରାଦ କରି, ତମ ସ୍ତ୍ରୀ ଦେଖା ହେଲେ, ହେଲା କି? ତମ ସ୍ତ୍ରୀ ମୋତେ କହିଲେ, ଦାଦା ଆଉ ପଇସା ପତ୍ର କ'ଣ ସିଏ ଆଣିନି? ନାଇଁ, ପଇସା ସବୁଦିନ ଦିଆହେଉଛି। ନାଇଁ, କ'ଣ କହୁଛି ଦାଦାଙ୍କ ଉପରେ ପଇସା ଅଛି ଆଉ ପଇସା ଆଣିନି, ଏସବୁ କଥା କହୁଛି। ଆଉ ଘରେ ଟଙ୍କାଟିଏ ଘରେ ଦେଉନି ଖର୍ଚ୍ଚ କରିବା ଲାଗି, ଆଉ ତ କାମକୁ ଯାଉଛି, ଘରେ ଟଙ୍କାଟିଏ ଦେଉନି, ଏ କଥା କହିଲା ମୋତେ। ମୁଁ କହିଲି ଦେଉନି ନା ଜମା ପଇସା ପତ୍ର ଦେଉନି, ଘରେ ଆମେ ଚଳିବା ଲାଗି ହଇରାଣ, ଏସବୁ କଥା କହିଲା। ହେଲା ନାଇଁ ରୁହ, ନାଇଁ ମୁହଁଟା ନାଇଁ, ତମେ ପ୍ରକୃତ କଥା। ଆଚ୍ଛା, ଏ ଖବର ମୋତେ ସେ କହିଲା, ନଣ୍ଡାକୁ କ'ଣ କହିଛି? ନଣ୍ଡା କହିଥାନ୍ତେ।
ମୁଁ ଯେତେବେଳେ କାଲି ଆସିଲି,
ମାନେ ଜାଣନ୍ତୁ, ଗନ ମଳିକର ସ୍ତ୍ରୀ ଅଭିଯୋଗ କରୁଛନ୍ତି ଏ ଲୋକଟି କାମ କରୁଛି, ସବୁଯାକ ପଇସା ନେଇ ମଦ ପିଉଛି, ଘରେ ପଇସା ଟିକେ ଦେଉନି। ତାଙ୍କ ସେ 3 ଜଣ ବଡ଼ ବଡ଼ ପିଲାମାନେ ହେଇଗଲେଣି, ବଡ଼ ଝିଅଟି, ବଡ଼ ପୁଅଟି, ତାର ସ୍ତ୍ରୀ ମଧ୍ୟ ଅଛି, ସେମାନେ ଚଳିବେ କେମିତି? ଆଉ ଗୋଟେ ଛୋଟିଆ ଝିଅଟି ଅଛି ନାଇଁ ଘରେ, ସେ 4 ଜଣ କେମିତି ଚଳିବେ? ଭାତ ଗଣ୍ଡେ ଅଛି, ଚାଉଳ ଗଣ୍ଡେ ଅଛି, ସଉଦାପତ୍ର ଭଲ ମନ୍ଦ ପନିପରିବା ଏସବୁ ଦରକାର, ହେଲା କି? ହଁ, କ'ଣ କହିଲା ନଣ୍ଡା କୁହ।
କାଲି ଯେତେବେଳେ 4ଟା ବେଳେ ମୁଁ ଆସିଲି, ମାନେ ଖୋଲା, ମୁଁ ଚାକିରି ଆସିଛି।
ବଡ଼ ପାଟିରେ କହିବ।
ମମି ଦେଖା ହେଲା, ମମି କହିଲେ ଗନିଆ।
ମମି ତା ନା ମମି?
ହଁ।
ଆଚ୍ଛା।
ମୋତେ କହିଲେ ଦାଦା ଆଉ ପଇସା ଦେଲନି? ମୁଁ କହିଲି କି ପଇସା? ନା ସେ କ'ଣ କାମରୁ ଆଇଲେ, କହିଲି ପଇସା ଦେଇନାହାନ୍ତି, କାଲିକି ଦେବେ। ମୁଁ କହିଲି ନା, ମୁଁ ପଇସା ସମସ୍ତଙ୍କୁ ଦିଆଯାଏ ସାଙ୍ଗେ ସାଙ୍ଗେ। କାମ ସାଙ୍ଗେ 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 କାମ ହେଉଛି, ସାଙ୍ଗେ ସାଙ୍ଗେ ପଇସା। ନା ସେ ମିଛରେ ଆସିକି କହୁଛି ନା ପଇସା ଦେଇନାହାନ୍ତି ଦାଦା, ଆଉ ମୋତେ ଦେବେ କାଲିକି ଏକା।
ଆଚ୍ଛା।
ସେ ପଇସା
ଉତ୍ସବ କିଛି ଖବର ପାଇଛୁ?
ଆଜି
ମତେ ମମି ପଚାରିଲା, କହିଲା ଦାଦା ଆଉ ତମ ପୁଅ କାଳେ ପଇସା ଆଣିଲାନି? ମୁଁ କହିଲି ଡେଲି ତ ପଇସା ପେମେଣ୍ଟ ହେଉଛି, ମଠ କାମ ତ ବାକି ନାହିଁ ନା ସେ କିଛି ନାହିଁ। ସିଏ ତାର ଆଣୁଛି, ତାର ସିଆଡ଼େ ମଦ ପିଇବାକୁ ପଳେଇଲେ।
ଆଚ୍ଛା, 4 ଦିନ ଧରିକିରି, 4 ଦିନ ହେଲାଣି ତା କାମ। 4 ଦିନ ସେ ନେଲାଣି 1900 ଟଙ୍କା ନେଲାଣି। 1800 ଟଙ୍କା। 1800 ଟଙ୍କା ନେଉଛି। 1800 ଟଙ୍କାରେ ତୁ ଘରେ କେତେ ପଇସା ଦେଇଛୁ? ତୁ ଆକ୍ଚୁଆଲି କେତେ ପଇସା ଖର୍ଚ୍ଚ କରୁଛୁ ମୋତେ କହ।
ମୁଁ ଦେଲେ ଘରେ ଦେଇନି, ସେ ଅଧେ ଦେଇଛି, ଅଧେ ଖର୍ଚ୍ଚ।
ଅଧେ ଖର୍ଚ୍ଚ କରିଛୁ, ଅଧେ ଦେଇଛୁ।
ଆଜି ଆଇଲା ବେଳେ।
ହଁ, ଆଚ୍ଛା, ଆଜି ଆଇଲା ବେଳେ ତୁ କହିଛୁ କାଲି ପଇସା ପାଇନି ବୋଲିକିରି, ପଇସା ପାଇନି ବୋଲି କହିଛୁ ଘରେ, କାଲି ପଇସା ତ ପେମେଣ୍ଟ ହେଇନି ବୋଲି କହିଛୁ। କାଲି ପଇସା ତୋତେ ଦିଆହେଇଛି ନା ନାହିଁ?
କ'ଣ ଦିଆହେଇଛି?
ଆରେ ପଇସା ନେଇଛୁ ନା ନାଇଁ?
ଆଁ? ଆଚ୍ଛା, ଆଉ ଘରେ ମନା କରିଛ କାଲି ପଇସା ପାଇନା ବୋଲି?
କାଲି ପୂର୍ବ ପଇସା ଥିଲା, ଖର୍ଚ୍ଚ କରିଦେଇଛି, ମଦ ପିଇ ଦେଇଛି ସବୁ ଜାଗା।
ସବୁ ଯାକ ପହରଦିନ ବି ସେଇଆ?
ନା,
ବୋଦା ନାଇଁ, ବୋଦା ବୋଲା ପାଖକୁ, ବୋଦା ପାଖକୁ ଛେଳି ଦେଇକିରି ଗଲ।
ବୋଦା ବୋଲା ପଇସା
ଛେଳି ବନ୍ଧା ପକେଇକି।
ଆଚ୍ଛା, ପଇସା ନଥିଲା ବୋଲି ଛେଳିକି ବନ୍ଧା ପକେଇଲ?
ବୁଦା ପାଖରେ।
ଆଁ?
ତା ଫୋନ ଯାଇକି ଆଣିଲା ପଇସା ନେଇକି।
ଆଚ୍ଛା, କ'ଣ ଘଟଣା କହିଲେ ତମର? ଶୁଣ ଗନ, ତମର ବଡ଼ ବଡ଼ ପିଲାମାନେ ହେଲେଣି, ପୁଅ ତମଠୁ ଉଚ୍ଚା ହେଇଗଲାଣି ହାଇଟ୍ରେ, ବୟସର ପଛେ ଉଚ୍ଚା ନ ହଉ, ହାଇଟ୍ରେ ଉଚ୍ଚା ହେଇଗଲାଣି। ଝିଅଟି ମଧ୍ୟ କଲେଜରେ ପଢ଼ିଲାଣି ଝିଅ ନା ହାଇସ୍କୁଲରେ ପଢ଼ୁଛି? ଚୋକଡ଼ାରେ ପଢ଼ୁଛି। ଆଉ ଆର ବର୍ଷ ବୋଧେ କଲେଜ ଯିବ ନା କ'ଣ? ଦଶମ ଝିଅ ନା ନବମ?
ନବମ।
ଆରେ ଗନ, ଆଁ ନବମ, ତାହେଲେ ମୋ ନାତି ସାଙ୍ଗରେ ପଢ଼ୁଛି। ବଡ଼ ପିଲା ହେଇଗଲାଣି, 14-15 ବର୍ଷ ଝିଅ ହେଲାଣି ଆଜି। ଆଚ୍ଛା, ଆଉ ଗୋଟେ ସାନ ଝିଅଟି ଅଛି, ସେମାନେ କେମିତି ଚଳିବେ? ତମେ ଶୁଣ, ଯେତେବେଳେ ତମେ ଦେଖୁଛ ତମ ପିଲା ଅସୁବିଧାରେ ଅଛନ୍ତି, ତମକୁ ଦୁଃଖ ଲାଗୁନି? ବାପ ହେଇକିରି ଯେତେବେଳେ ଦେଖିବ ପିଲା ଅସୁବିଧାରେ ଚଳୁଛନ୍ତି, ଆଜି ଟିକେ ଭଲ ନଗେଇ ଖାଇବା ନାହିଁ, ଭଲ ପ୍ୟାଣ୍ଟ ସାର୍ଟ ନାହିଁ, ସମସ୍ତେ ବାଣ ଫୁଟଉଛନ୍ତି, ସିଏ ବାଣ ଫୁଟେଇ ପାରୁନାହାନ୍ତି, ଟିକେ ଭଲ ମନ୍ଦ ଖର୍ଚ୍ଚ ସେ କରିପାରୁନାହାନ୍ତି, ସେଇଟା ଆଗ ନା ତମ ମଦ ପିଇବା ଆଗ? କୁହ ମୋତେ, ତମେ କୁହ, କୁହ।
କ'ଣ କହିବି ମୁଁ? କିଛି ପାଣି ଫାଣି ପିଇବ।
ନାଇଁ, ତମେ ପାଣି ପିଅ। ଆଜି ନିଷ୍ପତ୍ତି କଥା ଶୁଣ, ଆଜି କ'ଣ ହେଇଛି?
ଆଜି ତାଙ୍କର କହିଲି।
ହଁ, ଆମର ଯେ ନିଷ୍ପତ୍ତି ନିଆହେଇଛି କି ତମର ଆଜିର ମଜୁରୀ ମାଇନସ୍ କାଲି ଯେଉଁ 50 ଟଙ୍କା ପୁଣି ଧାର ନେଇଥିଲ, ତାର କଟିଗଲା ପରେ 400 ଟଙ୍କା ସମ୍ପୂର୍ଣ୍ଣ ଭାବରେ ତମକୁ ଆଜି ଦିଆଯିବନି, ନଣ୍ଡାକୁ ଦିଆଯିବ। ନଣ୍ଡା ନେଇ ତମ ଘରେ ପଇସା ଧରେଇବ।
ମୁଁ କ'ଣ କରିବି?
ତମ କିଛି ନାହିଁ, ତମ ଖର୍ଚ୍ଚ କରିବ, ଘରୁ ଆଣି ଖର୍ଚ୍ଚ କରିବ।
ମୋତେ 200 ଟଙ୍କା ଦିଅ ତାକୁ।
ନା, ମୁଁ ତ ଆଉ ନେବିନି, ଟୋଟାଲ ମୁଁ ନେବିନି।
ନାଇଁ, ତମେ ସେ କଥା କର ନା, ସେ ଆଜି ଖର୍ଚ୍ଚ ପାଇଁ ତାକୁ ଦିଅ, ତମେ ଜମା ପଇସା ଦେଇନା, ସେ ହଇରାଣ ହେଉଛନ୍ତି।
ନେଇ ଆସି ମାଗିକି 100 ଟଙ୍କା ଆଉ।
ହେଲା, 100 ଟଙ୍କା ଆଣିବୁ ତାଠୁ।
ମୁଁ ଏ ନାଇଁ, ମତେ
ନା, ସେମିତି ହବନି।
ନା, ହଁ।
200 ଟଙ୍କା ଦେଇଦିଅ ତାକୁ।
ନାଇଁ, 200 ନୁହଁ, ତମେ ନା ଗୋଟେ କଥା କରି, ସେ ଖଟିଛି। ହଁ, ତାକୁ 100 ଟଙ୍କା ଦିଆହେବ, ମମିକି ଦେବ 300 ଟଙ୍କା ନେଇକି। ହେଲା, ଆଜି ଅଳ୍ପ ମଦ ପିଇବ, 100 ଟଙ୍କା ନେବ, ଆଜି ମଦ ପିଇବ, ଘରେ ଆଉ ପାଟିମୁଣ୍ଡ କରିବନି। କାଲି ପାଟିମୁଣ୍ଡ ଘରେ କରିଛ, ଝଗଡ଼ା କରୁଛ, ମଦ ପିଇ ଯାଇ, ମଦ ପିଇ ଯାଉଛ, ଘରେ ଝଗଡ଼ା କରୁଛ, କେମିତି ଚଳନ୍ତି ସେ? ମାନେ ପିଲା କଥା କୁହ, ତମ ତୋରି ଛୁଆ, ତୋ ଛୁଆକୁ କିଏ ଆଜି ଯଦି ମାରିବ, କିଏ କ'ଣ କହିବ, ତୁ ସହିପାରିବୁ କହନି? ତୋ ଛୁଆ କିଏ ଆଜି ଝଗଡ଼ା କରିବ, ତୁ ସହିପାରିବୁ? ସେମାନେ ହଇରାଣରେ ଅଛନ୍ତି, କେମିତି ସେ ଚଳିବେ?
ଟୋଟାଲ ମମି ମତେ କହିଲା, ଦାଦା ପଇସା ଆଣିବ ମୋ ହାତକୁ।
ନାଇଁ, ତାକୁ 100 ଟଙ୍କା ଆଜି ଦିଅ, 300 ଟଙ୍କା ନେଇ ତାକୁ ଦେଇଦେବ। ହେଲା, 100 ଟଙ୍କା ଦିଅ, ଆଜି ଅଳ୍ପ ମଦ ପିଇବ, କାମ କର। ଶୁଣ, କାମ କରାଯାଉଛି ପିଲାଙ୍କ ପାଇଁ, ମନେ ରଖ, ଏମାନେ ସବୁ ଖଟୁଛନ୍ତି ପିଲାଙ୍କ ସକାଶେ ଖଟୁଛନ୍ତି, ତମ ପାଇଁ ନୁହଁ। ତମେ ଖାଇବ ପିଇବ, ଘରେ ଆରାମ କରିବ। ଆରେ ପିଲାମାନେ ତମର ଭଲରେ ରହିଲେ ତମକୁ ଖୁସି। ମୋତେ କହ, ତୋ ପିଲାମାନେ ଭଲରେ ରହିଲେ ତୋତେ ଖୁସି ଲାଗିବ ନା ନାଇଁ ମୋତେ କହ? ନା ଦୁଃଖରେ ରହିଲେ ଖୁସି ଲାଗିବ? କହ, ଗୋଟାଏ କଥା କହ ତୁ ମୋତେ, ମାନେ ଗୋଟା କଥା, ତୋ ପିଲାମାନେ ଭଲରେ ଖାଇଲେ ତୋତେ ଖୁସି ଲାଗିବ ନା ଦୁଃଖ ଲାଗିବ? କହ, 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 ଦୁଃଖ ଲାଗିବ କି?
ଖୁସି ଲାଗିବ।
କହୁନୁ ମୋତେ, ତୋ ପିଲାମାନେ ଆଜି ଗୋଟେ ଭଲରେ ଖାଇବେ।
ମୁଁ କ'ଣ କହିବି? ମୁଁ କିଛି ଜାଣିପାରୁନି।
ପିଇବାଟା ଜାଣିପାରୁନି।
ଏ?
ହଗୁରା ତ ଗଲାଣି, ତୁ କେତେବେଳକୁ ଯିବୁ?
ମଦ ତୁ ତ ମଦ ଛାଡ଼ି ପାରିବୁନୁ, କିନ୍ତୁ ଯେତିକି ରୋଜଗାର କରୁଛୁ ତାର ଏକ ଚତୁର୍ଥାଂଶ ତୁ ମଦ ପିଇ, ଚାରି ଭାଗରୁ ଭାଗେ ମଦ ପିଇ, ଘରେ ଆଣିକି ଆଉ ବାକି ପଇସା ଦେବୁ। ପିଲା ତୋର ଚଳିବେ, ଭଲରେ ଚଳିବେ। ଆମର କ'ଣ ହେଇଯାଉଛି? ତୋ ପିଲାମାନେ ଉପାସ ରହିଲେ ଆମର କ'ଣ ଅଛି? କଥାଟା ବୁଝୁଛୁ କି?
କାଲି ଆମ ଟୋକା 400 ଟଙ୍କାର ବାଣ ହେଲା, ମୋର ନେଲା 200 ଟଙ୍କା, ସେ ତାର 200 ଟଙ୍କା, 400 ଟଙ୍କା ବାଣ ହେଲା।
ଗୁରୁଆ କାଲି।
ନା,
400 ଟଙ୍କା।
400 ଟଙ୍କା ଖାଲି ବାଣ ଆଣି।
ବାଣ, ବାସ୍, ବାଣ ଫୁଟେଇଲେ ଆନନ୍ଦ ହେଲେ ନା ନାଇଁ କହ?
ଏଇ ତ ବାପ।
ଆଉ ତୋ ସବୁ ଛୁଆ ବାଣ ଫୁଟଉଛନ୍ତି, ତୋ ଛୁଆ ବାଣ ପାଉନାହାନ୍ତି।
ଆକାଶ ଛତା ଆଣିଛି ଆମର ଟୋକା 8ଟା।
କେମିତି ଲାଗିବ କହନି? ତୁ ଆଡ଼େ ମଦ ପିଇକିରି ଡାଉନ ହେଇ ସେଠି ପଡ଼ିଛୁ।
ଘଣ୍ଟା 6 ଘଣ୍ଟା।
ଆଉ ସେ କାମ କରିବୁନୁ ଜମା। ଆଜି 100 ଟଙ୍କା ତୋତେ ଦେଉଛି, 300 ଟଙ୍କା ତାକୁ ନେଇ ଦେଇଦେବୁ। ଘରେ ଝଗଡ଼ା ଝାଟି କରିବୁନୁ ନା ପଇସା ମାଗିବୁନୁ ତାକୁ?
ନାଇଁ, ତାକୁ ସେ ଘରେ ଆଉ ମାଗିବୁନି। ମୁଁ 100 ଟଙ୍କା ନୁହେଁ ତ 300 ଟଙ୍କା ମମି ଦିଆ।
ହଁ, ଘରେ ଝଗଡ଼ା କରିବୁ ନା ତାଠୁ ମାଗିବୁନୁ, ପଇସା ମାଗିବୁନୁ।
ଘରେ ଝଗଡ଼ା କଲେ ଆମେ ଆଜି ତୋତେ ବାଡ଼େଇବୁ।
ହେଲା, ତ ତମ ଦୁଇ ଜଣ ଯାକ ବାଡ଼ା ତାକୁ ଧରି ଘରେ ଯେ ଝଗଡ଼ା କରି ବାଡ଼େଇବ ଧରି।
ଆମେ ଉଠିବା ମୁଁ ବାଡ଼େଇବୁ।
ହେଲା, ସେ କାମ ଆଉ କରିବୁନୁ କେବେ। ଯେଉଁ ରୋଜଗାର କର ତୁ, ଅଳ୍ପ ପଇସା ମଦ ପିଇବୁ, ବେଶୀ ପଇସା ଘରେ ଦେବୁ, ସେ ଖାଇବେ କ'ଣ, ଚଳିବେ କେମିତି? ହଁ ନା ନାଇଁ ମୋତେ କହ। ଆଁ?
ବୋଉ ଆଜି ମଲା।
ଆଁ?
ବୋଉ ଆଜି ମଲା।
ନାଇଁ, ହଗୁରା ଯାଇଛି।
ହଗୁରା ଇଏ ସଣ୍ଡଉଳିଆ ବାପା।
ବୋଉ ମଲା।
ଚାଲ ଯିବା।
ଆଉ ତୋ ଛେଳି ଭଲ ଅଛି ତ? ଛେଳି କାଲି ଆଇଲୁ, କେଇ ଟଙ୍କା ଦେଲୁ ତ? କେତେ ଟଙ୍କା ଦେଲୁ?
ଦେଇଛୁ ତ ଆଉ।
ନାଇଁ, ଛେଳି ଯୋଉ ଆଇଲୁ।
ସେମିତି ଥାଉ ବିଦୁଆ, ଆମେ ଚାଲ ଯିବା।
ନା, ଚଲ ଯିବା, ମୁଣ୍ଡ କ'ଣ ହେଲାଣି, ମଦ ପିଇବି ଖାଲି। ଏ ପର୍ଯ୍ୟନ୍ତ କାମ ଚାଲିଥାନ୍ତା, ବର୍ତ୍ତମାନ ଗୋଟାଏ ବାଜିନି, ବୁଝିଲୁ? ଏ ନଣ୍ଡା, ଏ ଟାଣିଦେବ କି?
ଟାଣିଦେବ କି?
ମଶା ଜୋରେ କାଲି ଆମେ ତ ଆସୁ ସକାଳେ।
ଆମେ ତ ଆସୁଛୁ।
ଟାଣିବ ତ ନିଶ୍ଚିତ। ହଉ, ଆସିବୁ ତାଙ୍କ ସାଙ୍ଗେ ସହଯୋଗ କରିବୁ।
ଆସିବା ଡେରି ହେଉଛି ମୋର।
ତାଙ୍କ ସାଙ୍ଗରେ ଆସିବୁ, ସହଯୋଗ ଟିକେ କରିଦେବୁ, ହେଲା। ଆଜି କାମ ମାନେ 11:30ଟାରୁ ତୋର କାମ ସରିଛି।
ହଁ, ଆମେ
ଆଙ୍କର 12:30 କାମ ସରିଲା।
ଆମର 12:30 ବନ୍ଦ ହେଲା, ତାର 11:30।
କାଲି ଆସିବ, ଅଧଘଣ୍ଟା ଟାଣି ଦେଇ ପଳେଇବ। ମୁଁ ପଇସା ପତ୍ର ଦେଉଛି। ମୋ କଥା ମନେ ରହିଲା ନା ନାଇଁ କହ ମୋତେ। ଆଁ କହ, ଶୁଣ ନା, ଆଡ଼ୁ ନା, ସେ ପଟା ଛାଡ଼େ, ପଟା ଛାଡ଼େ। କହ, ମୁଁ ଆଜିଠୁ କହ। ଆଜିଠୁ କହ, ମୁଁ ଆଜିଠାରୁ ଯାହା ରୋଜଗାର କରିବି
ଆଜି ଅଧେ
ନାଇଁ, ଯେତିକି ରୋଜଗାର କରିବି ତାର
ତାର
ତିନି ଭାଗେ ଘରେ ଦେଇ ଭାଗେ।
ହଁ, ଚାରି ଭାଗରୁ ଭାଗେ ମୁଁ ପିଇବି, ଆଉ ଅବଶିଷ୍ଟ ଘରେ ଦେବି।
କହୁନୁ।
କହୁନୁ।
ହଁ।
କ'ଣ ହଁ?
ହଁ।
ହଁ ବା।
ହଁ।
କ'ଣ ହଁ?
ହଁ।
କହିବି।
କ'ଣ?
କହ, 100 ଟଙ୍କାରୁ ମୁଁ 25 ଟଙ୍କା ରଖିବି ନିଜ ପାଇଁ, ଆଉ ବାକି 75 ଟଙ୍କା ଦେବି, କହ।
175 ଟଙ୍କା ଦେବି, 25 ଟଙ୍କା ରଖିବି।
ରଖିକି କ'ଣ କରିବି?
ମଦ।
ମଦ ପିଇବି, ମଦୁଆ କୋଟିକାର। ହଉ,